ଅପରେସନ ଚକ୍ର ଅଭିଯାନରେ ଜିଲ୍ଲାରେ ହଜିଯାଇଥିବା ନାବାଳିକା ଓ ପ୍ରାପ୍ତବୟସ୍କଙ୍କ ଝିଅ ଉଦ୍ଧାରରେ ଏକ ସଫଳତା ମିଳିଛି। ପୁରୀ ପୁଲିସର ନିରନ୍ତର ଚେଷ୍ଟା, ସମସ୍ତ ଥାନା ଆଇଆଇସି, ଓଆଇସିଙ୍କ ଦୃଢ଼ ପଦକ୍ଷେପ ଓ ସମ୍ପୃକ୍ତ ସମନ୍ୱୟରେ ଏହି ବୃହତ ଅଭିଯାନକୁ ସଫଳତାରେ ପରିଣତ କରାଯାଇଛି। ଏସ୍ପି ପ୍ରତୀକ ସିଂ ସମଗ୍ର ପୁରୀ ଜିଲ୍ଲାରେ ଅପରେସନ ଚକ୍ର ଡ୍ରାଇଭ୍ ଆରମ୍ଭ କରି ସମସ୍ତ ଥାନା ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ହଜିଯାଇଥିବା ନାବାଳିକା ବା ପ୍ରାପ୍ତ ବୟସ୍କଙ୍କୁ ଶୀଘ୍ର ସମୟରେ ଉଦ୍ଧାର କରିବା, ଅଭିଯୋଗକାରୀ ପରିବାରଙ୍କୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦେବା ଯେ ପୁଲିସ ସେମାନଙ୍କ ପ୍ରିୟଜନଙ୍କୁ ଖୋଜିବା ପାଇଁ ସକ୍ରିୟ ଅଛି। ଥାନାମାନଙ୍କୁ missing case tracking, raid, interception, technical analysis ଓ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ଜୋର ଦେବାକୁ ପରାମର୍ଶ କରିଛନ୍ତି। ବୁଧବାର ମୋଟ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ଯେପରିକି ବ୍ରହ୍ମଗିରି ଥାନା, ନିମାପଡ଼ା ଥାନା, କାକଟପୁର ଥାନା ଦ୍ୱାରା ତିନି ନାବାଳିକା ଉଦ୍ଧାର ସହ ସତ୍ୟବାଦୀ ଥାନାରେ ଜଣେ ପ୍ରାପ୍ତବୟସ୍କ ଝିଅଙ୍କୁ ଉଦ୍ଧାର କରାଯାଇଛି। ଏହାସହ ଗତ 3 ମାସରେ ଅପରେସନ ଚକ୍ର ଅଧୀନରେ ମୋଟ 62 ଜଣ ନାବାଳିକା ଉଦ୍ଧାର ହୋଇଛନ୍ତି। ସିଟି ସବଡିଭିଜନ 17 ଜଣ ନାବାଳିକା ଉଦ୍ଧାର କରାଯାଇଛି। ଟାଉନ ଥାନା ତିନି ଜଣ ନାବାଳିକା ଉଦ୍ଧାର କରାଯାଇଛି। ସମୁଦ୍ରକୂଳରୁ ଚାରି ଜଣ ନାବାଳିକା ଉଦ୍ଧାର କରାଯାଇଛି। କୁମ୍ଭାରପଡ଼ା ଥାନା ନଅ ଜଣ ନାବାଳିକା ଉଦ୍ଧାର କରାଯାଇଛି। ବାସାଳି ସାହିରୁ ଜଣେ ନାବାଳିକା ଉଦ୍ଧାର କରାଯାଇଛି। ସଦର ସବଡିଭିଜନ 15 ଜଣ ନାବାଳିକା ଉଦ୍ଧାର କରାଯାଇଛି। ସଦର ତିନି ଜଣ ନାବାଳିକା ଉଦ୍ଧାର କରାଯାଇଛି। ବ୍ରହ୍ମଗିରି ଛଅ ଜଣ ନାବାଳିକା ଉଦ୍ଧାର କରାଯାଇଛି। କୃଷ୍ଣପ୍ରସାଦରେ ଦୁଇ ଜଣ ନାବାଳିକା ଉଦ୍ଧାର କରାଯାଇଛି। ଚନ୍ଦନପୁରରେ ଜଣେ ନାବାଳିକା ଉଦ୍ଧାର କରାଯାଇଛି। ଗଡ଼ିଶାଗଦା ତିନି ଜଣ ନାବାଳିକା ଉଦ୍ଧାର କରାଯାଇଛି। ନିମାପଡ଼ା ସବଡିଭିଜନ 12 ଜଣ ନାବାଳିକା ଉଦ୍ଧାର କରାଯାଇଛି। ନିମାପଡ଼ା ତିନି ଜଣ ନାବାଳିକା ଉଦ୍ଧାର କରାଯାଇଛି। ଗୋପ ଦୁଇ ଜଣ ନାବାଳିକା ଉଦ୍ଧାର କରାଯାଇଛି। କାକଟପୁର ଦୁଇ ଜଣ ନାବାଳିକା ଉଦ୍ଧାର କରାଯାଇଛି। କୋଣାର୍କ ଦୁଇ ଜଣ ନାବାଳିକା ଉଦ୍ଧାର କରାଯାଇଛି। ରାମଚଣ୍ଡୀ ତିନି ଜଣ ନାବାଳିକା ଉଦ୍ଧାର କରାଯାଇଛି। ପିପିଲି ସବଡିଭିଜନ 18 ଜଣ ନାବାଳିକା ଉଦ୍ଧାର କରାଯାଇଛି। ପିପିଲି 11 ଜଣ ନାବାଳିକା ଉଦ୍ଧାର କରାଯାଇଛି। ସତ୍ୟବାଦୀ ଜଣେ ନାବାଳିକା, ଡେଲାଙ୍ଗ ଦୁଇ ଜଣ ନାବାଳିକା, କଣାସ ଦୁଇ ଜଣ ନାବାଳିକା, ବଳଙ୍ଗା ଦୁଇ ଜଣ ନାବାଳିକା ଏବଂ ପୁରୀ ପୁଲିସ ଦ୍ୱାରା ଉଦ୍ଧାର ହୋଇଛନ୍ତି ମୋଟ 80 ଜଣ ପ୍ରାପ୍ତ ବୟସ୍କ ଝିଅ।
ମହିଳାମାନଙ୍କୁ ଯେଉଁ ରେସ୍କ୍ୟୁ କରାଯାଉଛି, ଉଭୟ ନାବାଳିକା ଏବଂ ମହିଳାମାନଙ୍କୁ ଅପହରଣ କ୍ଷେତ୍ରରେ କେତେ ସାର୍, କେମିତି ଚାଲିଛି କାର୍ଯ୍ୟକ୍ରମ ଟୋଟାଲ?
ନାବାଳିକା ମାନଙ୍କୁ और ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପୁରୀ ପୁଲିସ ସବୁବେଳେ ତତ୍ପରତା ସହିତ କାମ କରୁଛି। ଆଉ ଯେତେ ବି ଏ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ମାଇନର୍ସକୁ ଟାର୍ଗେଟ୍ କରୁଛନ୍ତି और ମହିଳାମାନଙ୍କୁ ପ୍ରଲୋଭନ ଦେଇକି ଅପହରଣ ପ୍ରକାର ମାମଲା ସାମ୍ନାକୁ ଆସୁଛି, ଏସବୁ ମାମଲା ଉପରେ ତତ୍ପରତା ସହିତ ପୁରୀ ପୁଲିସ କାମ କରୁଛି। और ଗତ 3 ମାସରେ ଯଦି ଆମେ ଦେଖିବା, ଟୋଟାଲ 142 ଲୋକଙ୍କୁ ଏମିତି ମିସିଂ ହେଇଥିବା ୟା କିଡ଼ନାପିଂ ହେଇଥିବା ଆମେ ରେସ୍କ୍ୟୁ କରିଛୁ। ଆଉ ଯେତେବେଳେ ବି ଏମିତି କୌଣସି ରିପୋର୍ଟ ଆସୁଛି, ଆମର ଯେଉଁ କ୍ରାଇମ୍ ଅଗେନଷ୍ଟ ଓମନ୍ ୱିଙ୍ଗ ଅଛି, ସେମାନେ ଯେଉଁ କମ୍ପ୍ଲେନେଣ୍ଟ ପାର୍ଟି ଅଛି ସେମାନଙ୍କୁ କଣ୍ଟାକ୍ଟ କରୁଛନ୍ତି। ଆଉ ସେମାନଙ୍କଠୁ ଯାହା ଯାହା ଆମକୁ ଜାଣିବା କଥା ଆମେ ଜାଣିକି ଇମିଡ଼ିଏଟଲି ଥାନାରେ ଇନଫର୍ମେସନ୍ ଦିଆହେଉଛି और ଥାନାକୁ ଗାଇଡ଼େନ୍ସ ମଧ୍ୟ କରାହେଉଛି କେମିତି ସେମାନେ କମ୍ପ୍ଲିକେଟେଡ଼ କେସେସ୍କୁ ସେମାନେ ରେସ୍କ୍ୟୁ କରିପାରିବେ। ମାଇନର୍ସକୁ ରେସ୍କ୍ୟୁ କରିବା ଆମ ପାଇଁ ଗୋଟେ ପ୍ରାଥମିକତା ଅଛି। ଯେତେ ବି ମାଇନର୍ସ ଅଛନ୍ତି, ସେମାନେ କି ମିସିଂ ହେଇଯାଉଛନ୍ତି କି କିଡ଼ନାପିଂ ମ୍ୟାଟର୍ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ଟ କରାଯାଉଛି। ଆଉ ଗୋଟେ ନିର୍ଦ୍ଦେଶ ଦିଆହେଇଛି କି ଯେତେ ବି ଏମିତି ମାମଲା ଆସିବ କିଡ଼ନାପିଂର, ତାକୁ ମିନିମମ୍ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ହିଁ ତାକୁ ଇନଭେଷ୍ଟିଗେସନ୍ କରିବ। ତା ତଳେ ର୍ୟାଙ୍କ ଆଉ କାହାକୁ ଦିଆଯିବ ନାହିଁ। ତାକୁ ଯେହେତୁ ତାକୁ ଆଉ ଆମେ ଗୁରୁତ୍ୱ ସହ ତାକୁ ଗ୍ରହଣ କରୁଛୁ। ଆଉ ଆମର ଚେଷ୍ଟା ରହୁଛି କି ଯେତେ ବି ଏମିତି କେସେସ୍ ରିପୋର୍ଟ ହେଉଛି, ରେସ୍କ୍ୟୁ ହେଲା ପରେ ତାକୁ ଟୋଟାଲ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ସେଇ ପର୍ଯ୍ୟନ୍ତ ସେ କେସ୍କୁ ଟ୍ରାକ୍ କରିବା, ମନିଟରିଂ କରିବା। ସେଇ କାମ ପାଇଁ ବି IUCW ଯେଉଁ ଆମର ୱିଙ୍ଗ ଅଛି, ତାକୁ ନିର୍ଦ୍ଦେଶ ଦିଆହେଇଛି। ଏମିତି ଯେତେ ବି କେସେସ୍ ବି ଅଛନ୍ତି ଯେଉଁଠି ପକ୍ସୋ ଲାଗିଛି, ସେସବୁ କେସେସ୍କୁ ଆମେ ଟ୍ରାକ୍ ମଧ୍ୟ କରିଛୁ। କିଛି ଭଲ ସଫଳତା ଆମକୁ ଏସବୁ କେସେସ୍ରେ। ରିସେଣ୍ଟଲି ଗୋଟେ ମାଇନର ପକ୍ସୋ କେସ୍ ଥିଲା, ତା ଭିତରେ ତାକୁ ଟ୍ରାକିଂ କରାହେଇଥିଲା और ଭଲ ସଫଳତା ଆମକୁ ମିଳିଥିଲା और ଦୋଷୀକୁ କୋର୍ଟ ଦଣ୍ଡ ଦେଇଥିଲା ଆଉ ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଆମେ ସକ୍ଷମ ହେଇଥିଲୁ।
ସାର୍, କେତେ
ଆମେ ଯେତେ ବି ମହିଳା ରିଲେଟେଡ଼ ମ୍ୟାଟର୍ସ ହେଉଛି, ଯେତେବେଳେ ବି FIR report ହେଉଛି, ତାକୁ ଡେଲି ଆମର କ୍ରାଇମ୍ ଅଗେନଷ୍ଟ ଓମେନ୍ ଗୋଟେ ୱିଙ୍ଗ ଅଛି, ସ୍ୱତନ୍ତ୍ର ୱିଙ୍ଗ, ତାକୁ ଗୋଟେ DSP ର୍ୟାଙ୍କର ଅଫିସର ତାକୁ ମନିଟର କରୁଛନ୍ତି। ଆଉ ସିଏ ଇଏ ସବୁ ପ୍ରକାରର ଯେଉଁ FIR ଅଛି, FIRକୁ ପଢ଼ୁଛନ୍ତି ଆଉ ସେ ଭିତରେ କ'ଣ ଅଭିଯୋଗ କରାହେଇଛି ତାକୁ ଦେଖୁଛନ୍ତି।
ଦରକାର ପଡ଼ିଲେ କମ୍ପ୍ଲେନେଣ୍ଟ ସାଙ୍ଗରେ କଥା ମଧ୍ୟ ହେଉଛନ୍ତି। ତାଙ୍କୁ ପୋଲିସ ଥାନା ତରଫରୁ ସବୁ ପ୍ରକାରର ସାହାଯ୍ୟ ଦିଆହେଇଛି କି ନାହିଁ, ସେସବୁ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଟାଇମ୍ ଟୁ ଟାଇମ୍ ଯେତେ ବି କେସେସ୍ ଡିଟେକ୍ଟ ହେଇପାରିନାହାନ୍ତି, ସେସବୁ କେସେସ୍କୁ ରିଭ୍ୟୁ କରାହେଉଛି ଆଉ ତା ଭିତରେ କେମିତି ଆମେ ଜଲ୍ଦି ସକ୍ସେସ୍ ପାଇପାରିବା, ସେ ଉପରେ କାମ କରାହେଉଛି। ତ ଯେତେ ବି କମ୍ପ୍ଲେନେଣ୍ଟ ଅଛନ୍ତି, କାହାକୁ ବି ଯଦି କିଛି ଏମିତି ଅସୁବିଧା ଅଛି ୟା ଥାନାରେ ଯଦି ସେମାନଙ୍କର କିଛି ଗ୍ରିଭାନ୍ସ ରହିଛି, ଆମ ଅଫିସ୍ ତରଫରୁ ସମସ୍ତଙ୍କୁ କଣ୍ଟାକ୍ଟ କରାହେଉଛି ଟାଇମ୍ ଟୁ ଟାଇମ୍ ଆଉ ସେମାନଙ୍କର ଗ୍ରିଭାନ୍ସକୁ ଆମେ ମଧ୍ୟ ଶୁଣୁଛୁ।